ତ ବାକି ସମସ୍ତେ କହୁଛନ୍ତି ଆଉ ତପନ ଭାଇ ତ ଖାଲି ଛୋରି ପଟାତା ହେଲା, ତେଣୁକରି ଖାଲି ବୁଲୁଛନ୍ତି ଝିଅ ଧରିକି, ଆଉ କିଛି କାମ ନାହିଁ। ତାର ମାନେ ଏଇଟା ନୁହଁ ଯେ ତପନ ଭାଇ ଗୋଟାଏ ଜାଗାରେ ତିନିଟା ଝିଅ ଧରି ବୁଲିଲା, ତପନ ଭାଇର ତିନିଟା ଗର୍ଲଫ୍ରେଣ୍ଡ। ହଁ, ଆମର ରିସେଣ୍ଟଲି ଏବେ ଭଲ ପାଇବା ହେଇଛି, ସେ ମୋତେ ମାସେ ହେଲା ଭଲ ପାଉଛନ୍ତି। ତା ଭଉଣୀ ନିଆଁ ଲଗେଇଦେଲା।
ଖାଲି ଛୋରି ପଟାତା। ମୋ ଗାଡ଼ିରେ ଗୋଟେ ଝିଟିପିଟିଟା ତପନ ଘର ସଂସାର କରିଦେଲାଣି। ମୁଁ ତା ସ୍ତ୍ରୀ ପିଲା ଛୁଆ ସଂସାର ଉଜାଡ଼ିବାକୁ ଚାହୁଁନି ତ। ମୁଁ ବା ଆଜି ଭିଡ଼ିଓ ବନଉଛି, ଫାଇନାଲି ଖୁସି ଖବର ହେଇଗଲା ତୋର। ଯୋଉ ଏଇଟା ଗୋଟେ ଥିଲା ପେଟଟା ନା, ମାନେ ଯିଏ ଥିଲା ବାହାରିଗଲା।
ଝଡ଼ିଗଲା ନା? ପେଟରେ ତମେ ତାକୁ ନେଇ ପାଳିବ ନା କ'ଣ? କିନ୍ତୁ ମୁଁ ସେଇଭଳିଆ ବେହିଆ ବୋଲି ମୋତେ ଖରାପ ଲାଗିଲାନି, କ'ଣ ପାଇଁ ନା ମୁଁ ହସରେ ଉଡ଼େଇଦେଲି। ଦେଖୁନ, ନିର୍ଲଜଙ୍କ ମୁହଁରେ କ'ଣ ଲାଜ ଥାଏ? ନିର୍ଲଜଙ୍କ ମୁହଁରେ ଖାଲି ହଁ।
ହସ ଥାଏ। ତ ମାଲିକ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି 9:30, ଆଉ ମୁଁ ଏବେ ଅଛି ଘରେ। କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ, ପିକୁନୁ ପୁରା କାନ୍ଦି କାନ୍ଦି ବେହେସ ହେଇଯାଇଥିବ ସେପଟେ। ସୂର୍ୟାକୁ ମୁଁ ଆଉ ଫୋନ୍ କରିନଥିଲି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ ବହୁତ ବଢ଼ିଆ ଖୁସି ଖବରଟେ ଅଛି ଆପଣମାନଙ୍କ ପାଇଁ, ତ ସେଇ ଖୁସି ଖବରଟା ଆଜି ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ପାଗ ଆଜି ବହୁତ ହି ବଢ଼ିଆ ଅଛି। ତ ଚାଲ ଆଉ କାହିଁ ଲେଟ୍ କରିବା, ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସକାଳର ୱେଦର, ମାନେ ଆଜି ଟିକେ ବର୍ଷା ନାହିଁ ଟୋଟାଲ୍ ବି ସକାଳୁ। ଆଉ ଗୁଡ଼୍ ମର୍ଣ୍ଣିଂ ଆମ ପାର, ବାହାରେ ଅଛି ଗରୁଡ଼ା, ଦେଖେଇ ଦେଉଛି ଯାଇକି। ତ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଗରୁଡ଼ା ଥୁଆ ହେଇଛି ରାସ୍ତାରେ, ଆଉ ସେପଟେ ମୁଁ ସଫେଇ ବାଲା ଚାଲିଛି। ସିରିୟସଲି ଚୁଟିଟା ବହୁତ ଲମ୍ବା ଆଉ ବଡ଼ ହେଇଗଲାଣି, ଅବାଗିଆ ବି ଦେଖାଯାଉଛି। ଦିଲ୍ଲୀ ଯିବା ପୂର୍ବରୁ ଚୁଟିଟାକୁ କାଟିକି ପିସ୍ ପିସ୍ କରିଦେବା। ଆଉ ମୁଁ ଯାଏ, ଯଦି ତପନ ଦେଖା ହେଲା ତ ତପନ ସହିତ ଦେଖା ହେଉଛି, ଆଉ ବାକି ଆପଣମାନଙ୍କ ସହିତ କିଛି ଭଲ ଭଲ କଥା ହେଉଛି। ଆକ୍ଚୁଆଲି ଚୁଟିଟା ପୁରା ଅବାଗିଆ ଦେଖାଯାଉଛି। ମୁଁ ଯାଇଥିଲି ସକାଳୁ ତପନ ପାଖକୁ, ତପନ ଦେଖା ହେଲାନି, ସେ କ'ଣ ପଳେଇଥିଲା କୁଆଡ଼େ ମେଡ଼ିକାଲ। ଆଉ ଟିକେ ପରେ ଗଲେ ତପନ ସହିତ ଦେଖା ହେବା। ବାକି କାଲି ସନ୍ଧ୍ୟାବେଳେ ରାଜ ଦେଖା ହେଇଥିଲା, ତପନ ବି ଦେଖା ହେଇଥିଲା, ଆଉ ଲକ୍ଷ୍ମଣ ବି ଦେଖା ହେଇଥିଲା। କାଲି ପୁରା ବର୍ଷାରେ ଭିଜି ଭିଜି ଅବସ୍ଥା ବାହାର ବାଜିଗଲା, ତା ସହିତ ଫଟୋ ଭିଡ଼ିଓ ସବୁ ଚାଲିଥିଲା ସେଇଥିରେ ବି। ତ ଠିକ୍ ଅଛି, ମୁଁ ଯଦି ନା ତପନ ପାଖକୁ ଯିବି ତାହେଲେ ଖୁସି ଖବରଟା ତପନ ମୋର ମିଶିକି ଆପଣମାନଙ୍କୁ ଜଣେଇବୁ, ଯଦି ନ ଗଲେ ଲେଟ୍ରେ ଜଣେଇବି। ଆଉ ତ ଜଷ୍ଟ ମୁଁ ଆସିକି ପହଞ୍ଚିଲି ମିଲୁ ଭାଇଙ୍କ ଦୋକାନ ପାଖରେ। ତପନକୁ ଫୋନ୍ କରିଥିଲି, ସେ କହିଲା ଡାଇରେକ୍ଟ ଆସ ମିଲୁ ଭାଇଙ୍କ ଦୋକାନ ପାଖରେ ଦେଖା ହେବା। ତ ମୁଁ ଯାଏ ମିଲୁ ଭାଇ ଦୋକାନ ପାଖରେ ଟିକେ ଚା ପିଇବା ପାଇଁ ଅପେକ୍ଷା କରିଥାଏ, ତପନ ଆସୁ, ଖୁସି ଖବରଟା ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଘର ପାଖର ପାଗ ଦେଖିଥିଲେ, ଆଉ ଏଠିକାର ପାଗ ଦେଖନ୍ତୁ, ମାନେ ଆମର ୱେ ଟୁ ଗାଡ଼କଣ, we two Damana, ଏଇ ଜାଗାର ପାଗ। ଆଉ ସାମ୍ନାରେ ଏଇଠି ଆପଣଙ୍କର ଗରୁଡ଼ା। ଗୋଟେ ଜିନିଷ ଭୁଲ ହେଇଯାଇଛି କ'ଣ, ଗରୁଡ଼ାକୁ ମୁଁ ନେଇକି ପଳେଇ ଆସିଛି। ଗରୁଡ଼ାକୁ ମୁଁ ନେଇକି ପଳେଇ ଆସିଛି। କାଲିଠୁ ଗରୁଡ଼ାର ତେଲ ସରିବ ସରିବ ହେଉଥିଲା, ଆଜି ସରିଯାଇଛି। ତାପରେ ରେଞ୍ଜ ବି ଆଉ ତାର ଦେଖାଉନି। ମୁଁ ଭାବିଥିଲି କ'ଣ କାଲି ରାତିରେ ପକେଇବି, କାଲି ସକାଳେ ପକେଇବି, କାଲି ରାତିରେ ପକେଇବି, ପୁଣି ଭାବିଲି ଛାଡ଼ କାଲି ରାତିରେ ଆଉ ଲେଟ୍ ହେଲା ତ ଆଜି ସକାଳେ ପକେଇବି, ତଥାପି ପକେଇନି। ଆଉ ଟିକେ ତେଲ ଅଛି, ପେଟ୍ରୋଲ ଟାଙ୍କି ଯାଇ ହଁ ପଳେଇବ ବୋଧେ ମୋତେ ଲାଗୁଛି। ଏ ଅବହେଳା ଆଉ କ'ଣ କହିବି ଆଉ। ନିଦ ଏପର୍ଯ୍ୟନ୍ତ ଛାଡ଼ିନି, ଚୁଟି ଏପର୍ଯ୍ୟନ୍ତ କାଟିନି, ଆଉ ଇଏ ଏଇନା ଆସିକି ପହଞ୍ଚିଲା।
ନିଦ କାଉ ତମକୁ ଛାଡ଼ିନି?
ନାଇଁ ପରା ଛାଡ଼ିନି।
ହଁ, ଆଉ ତାହେଲେ ପ୍ରତି କଥାରେ ଭଦ୍ର ଦେଖେଇ ହୁଅ କ'ଣ ପାଇଁ?
ଆଦେହରେ ମୁଁ ଲୋକ ଲେଟ୍ରେ ଉଠୁଛନ୍ତି, ଲୋକ ଲେଟ୍ରେ ଉଠୁଛନ୍ତି।
ମାଇଣ୍ଡର ଇଚ୍ଛା ହଉଛି ହେଲା କି ଗୋଟେ କ୍ୟାମେରା ଆଗରେ ତମ ଜୀବନଟାକୁ ତମେ ନେଇଯିବ।
ମୁଁ ଏଇଟା ଇଏ ହେଇଯିବ, ଆସ ଯିବା।
ସକାଳୁ ମତେ ଦେଖିଲେଣି ଟିକେ ଗୁଡ୍ ମର୍ଣ୍ଣିଂ କହିଲେଣି?
ମୁଁ ଆସିକି 15 ମିନିଟ୍ ହେଲାଣି ଠିଆ ହେଇଛି।
ସକାଳୁ ଦେଖିଲେଣି ଟିକେ ଗୁଡ୍ ମର୍ଣ୍ଣିଂ କହିଲେଣି ମତେ?
ଆରେ ମୁଁ 15 ମିନିଟ୍ ହେଲାଣି ଠିଆ ହେଇଛି।
ହଁ, 15 ମିନିଟ୍ ହେଲାଣି ଠିଆ ହେଇଛି।
ଆଉ କ'ଣ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
15 ମିନିଟ୍ ଠିଆ ହେଇଛି ତା
ଟିକେ ଆଲିଙ୍ଗନ କରୁନ ଆ କରବା।
ନା ବା ଚା ପିଇବା ବା।
ହଁ, ଚା ତ ପିଆବା।
ତ ମିଲୁ ଭାଇଙ୍କ ଦୋକାନରେ ଟିକେ ଚା ଫା ମାରିଦେଲୁ, ପିଇ ପାଇ ଦେଇ ଏବେ ଯାଉଛୁ ଗୋଟେ ରିଲ୍ସଟେ ଆକ୍ଚୁଆଲି ବନେଇବାର ଅଛି। ଗରୁଡ଼ାକୁ ମୁଁ ଏଇଠି ରଖିଦେଲି, କାହିଁକିନା ଗରୁଡ଼ା ଏଇଠି ଥାଉ। ଆଉ ତପନ ମୋର ଚାଲିଲୁ ରୁମ୍ ପାଖକୁ, ତପନକୁ ଗୋଟେ ଭିଡ଼ିଓ ଦେବାର ଅଛି। ତପନ ପାଖରେ ଏଇ ତପନ କଣ୍ଟେଣ୍ଟଟା କହିଥିଲେ କିରେ ବ୍ଲଗ୍ରେ ନା କହିନଥିଲି ବୋଧେ?
ହୁଁ।
ଯେଉଁ କଣ୍ଟେଣ୍ଟଟା ଆମର ଆସୁଛି ଗୋଟେ କମେଡ଼ି କଣ୍ଟେଣ୍ଟ ଛୋଟିଆଟେ, ତାପରେ ତ ଆସିବ ଆମର ବଡ଼ ଭିଡ଼ିଓଟା। ଗୋଟେ ଛୋଟିଆ କଣ୍ଟେଣ୍ଟଟା ଗୋଟେ ଆସୁଛି କ'ଣ, ସେଦିନ ଟାଇମ୍ ପାସ୍ କରିବା ପାଇଁ ଆମେ କ'ଣ କଲୁ, ଆମର କାଳିଆ ଷଣ୍ଢ ମାନେ ସିପୁ ଭାଇ, ସିପୁ ଭାଇ ବଡ଼ ହେବେ ନା, ହଁ ସିପୁ ଭାଇକି, ଆରେ ହଁ ସେ ବାହାସାହା ହେଇକି ମୋଠୁ ବଡ଼ ହେବେ ନା, ବାହାସାହା ହେଇକି ତାଙ୍କ ଛୁଆ ପିଲା ହେଲାଣି।
ହୁଁ। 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 ନା, ତମକୁ ବଳ ହବନି।
ତ ସିପୁ ଭାଇ ଯେଉଁମାନେ ବି ଜାଣିନାହାନ୍ତି, ସିପୁ ଭାଇ ହେଲା ଆମର କାଳିଆ ଷଣ୍ଢ ଭାଇ।
ତମ ବାହାଘର ତମ ନା ସାନ।
ତ ତାଙ୍କୁ ଗୋଟେ ପ୍ରାଙ୍କ କଲ୍ ଆମେ କରିଥିଲୁ ଗୋଟେ ନୂଆ ଚ୍ୟାନେଲ୍ କରିକି, କ'ଣ କି ଚ୍ୟାନେଲ୍ଟା ଏଇଟା, ଏଣ୍ଟରଟେନମେଣ୍ଟ। ତ ସେଇ କଣ୍ଟେଣ୍ଟଟା ତପନ ଚ୍ୟାନେଲ୍ରେ ପଡ଼ିବ, ଆପଣମାନେ ଯାଇକି ଦେଖିଦେବେ ହେଲା। ଆଉ ସେଇ କଣ୍ଟେଣ୍ଟଟା ମୋ ଚ୍ୟାନେଲ୍ରେ ବି ପଡ଼ିବ, ବଟ୍ ତପନ ଚ୍ୟାନେଲ୍ ଆଗେ ପଡ଼ିସାରୁ। ତ ତପନ ମୋର ଆମେ ଚାଲିଲୁ ଟିକେ ତପନ ରୁମ୍ ପାଖକୁ। ଆଜି ତପନ 8-10 ଦିନ ହେଲା ପାଗ ବଢ଼ିଆ ଦେଉଛି ନାଇଁ?
ପୁରା ଅଲଗା ପ୍ରକାର ରୋମାଣ୍ଟିକ ପାଗ ଦଉଛି, ସେଥିପାଇଁ ତପନ ଗାୟବ ରହୁଛି ଟିକେ। ମାନେ ପାଗ ଅଲଗା ପ୍ରକାର, ସିରିୟସଲି ୟାର, ପାଗ ଅଲଗା ପ୍ରକାର ଦଉଛି। ଆଉ ମୁଁ ସକାଳୁ ସକାଳୁ କାହିଁକି ଯିବୁ ପୁରା ଗାଲୁଆଟା କିରେ, ସକାଳୁ ସକାଳୁ ଆସି କାହିଁକି ପହଞ୍ଚିଥିଲି ନା ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ। ତ ସେଇ ଖୁସି ଖବରଟା ଆମେ ଦବା ଯେ ଇଏ ହେଉଛି ଆମର କ'ଣ ଏଇଟା? ଆରେ କେଳୁଚରଣ ପାର୍କ ବା, ଭୁଲି ଯାଉଛି, ମୋ ମନେ ପଡ଼ୁନି। ରାସ୍ତା ପୁରା ଫାଙ୍କା ଫାଙ୍କା ଅଛି ବା। ଚାଲ ଯାଇ ପହଞ୍ଚି ଜଣଉଛି। ମୋ ଗାଡ଼ିରେ ଗୋଟେ ଝିଟିପିଟିଟା ତପନ ଘର ସଂସାର କରିଦେଲାଣି। ମୁଁ ତା ସ୍ତ୍ରୀ ପିଲା ଛୁଆ ସଂସାର ଉଜାଡ଼ିବାକୁ ଚାହୁଁନି ତ ମୁଁ ତାକୁ କିଛି କହୁନି।
ତାର ଇନ୍ସୁରାନ୍ସ ହେଇଛି?
ଆଁ?
ଇନ୍ସୁରାନ୍ସ।
କାହାର ତାର ଏ ତାର ଇନ୍ସୁରାନ୍ସଟା ବି କରିଦେବା, ତା ପିଲା ଛୁଆ ସଂସାର ସେ ଆସିଯିବ ପୁଣି। ସେଦିନ ଏଇ ରୋଡ଼ରେ ମୁଁ 110ରେ ଗଲି, ମୁଁ କହିଲି କାଳେ ସେ ବାହାରିଯିବ, ତଥାପି ଲାଖିକି ରହିଥିବା। କହିଲି ଯଦି ଡେଇଁ ପଡ଼ିବ ମୁଁ ବି ଡେଇଁ ପଡ଼ିବି, ମରିବି ପଡ଼ିବି। ତପନ ରୁମ୍ ପାଖରେ ଆସିକି ପହଞ୍ଚିଲା ବେଳୁ ତପନ ମୋର ମିଞ୍ଜା ପଳେଇଲାଣି। ରାହୁଲ ଆସିଥିଲା କାଲି ରାତିରେ? ଏଇ ରାହୁଲ କାଲି ରାତିରେ ଆସିଥିଲା, ରାହୁଲ ବି ନାହିଁ। ସେ ଦୁଇ ଜଣ ଯାକ ଗାଡ଼ି ଫାଡ଼ି ଇଏ କରି ପଳେଇଲେଣି, ତାଲା ପକେଇ ପଳେଇଲେଣି। ଆଉ କ'ଣ କରିବୁ, ଆମେ ଏବେ ଯାଉଛୁ ରିଟର୍ନ। ପୁଣି ମୋ ଗାଡ଼ି ନେଇକି ମୋତେ ତେଲ ଭରିବାର ଅଛି। ସକାଳୁ ସକାଳୁ ଲୋକମାନେ ତାଙ୍କର କର୍ମକ୍ଷେତ୍ରକୁ ବାହାରିଗଲେଣି, ଆମେ ଦୁଇ ଜଣ ଆମ କର୍ମକ୍ଷେତ୍ରକୁ ବାହାରିନୁ। ଇଏ ବି ତାଙ୍କ ସକାଳୁ ସକାଳୁ କର୍ମ କଲେଣି ଦେଖୁନ। ତ ଫାଇନାଲି ଆମର ରିଲ୍ସ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଥିଲି ଯେଉଁ ଖୁସି ଖବରଟା, ସେଇ ଖୁସି ଖବରଟା ଆମର କିଏ ଜଣାଇବେ? ଆମର ଢୋ ଭାଇନା ଜଣାଇବେ। ତ ମୁଁ ନେଇକି ଯାଉଛି ବର୍ତ୍ତମାନ ଆପଣମାନଙ୍କୁ କେଉଁଠିକି? ଆମର ଢୋ ଭାଇନାଙ୍କ ପାଖକୁ। ଆରେ ଭାଇ, ଆଉ କ'ଣ ତମେ
କଣଟାକୁ ନାକ ଫୁଡ଼ରେ ପୁରେଇ ଦବ ନା କଣ?
କେମିତି କ'ଣ ତମ ରେଡ଼ି କଲଣି ସବୁ?
କଣ ରେଡ଼ି କରିବି?
ମୁଁ ବା ଆଜି ଭିଡ଼ିଓ ବନଉଛି। ଫାଇନାଲି ଖୁସି ଖବର ହେଇଗଲା ତୋର, ଯୋଉ ଏଇଟା ଗୋଟେ ଥିଲା ପେଟଟା।
ଝଡ଼ିଗଲା ନା?
ନା, ମାନେ ଯିଏ ଥିଲା ବାହାରିଗଲା।
ପେଟରେ ତମେ ନେଇ ପାଳିବ ନା କଣ? ନେଇ ପାଳିବ କି? ପାଳିବ ନେଇକି?
ନା, ମୁଁ କାଇଁ ପାଳିବି?
ଆଉ କଣ କରିବ?
ଆ ତୁ ରଖିଥିଲୁ, ତୁ ତୋର ସମ୍ଭାଳିବୁ ନା ଆଉ କି କଥା।
ଆଉ ତ ମୋ ପେଟରେ ମୋ ଜିନିଷ ଦେଇଥିଲା।
ହଁ।
ତମ ପଛ କାଇଁ ଫାଟୁଥିଲା?
ଆରେ ନା, ଆଜି ଖୁସି ଖବରଟା ହେଇଗଲା ନା, ବାହାରିଗଲା ଏଇଦେ।
ଖବର ମାନେ?
ଆରେ ଖୁସି ଖବର ଆକ୍ଚୁଆଲି ମୁଁ କହେ
ମେଡିକାଲରେ ତମେ କେତେ ପଇସା ଖର୍ଚ୍ଚ କଲ?
ଏରା ଫ୍ରି ଦଉଛନ୍ତି ନା କ'ଣ?
ଫ୍ରି ଦଉଛନ୍ତି?
ହଁ।
ତମକୁ କିଏ କହିଲା ଫ୍ରି ଦଉଛନ୍ତି?
କ'ଣ?
ଏଠି କଣ ପ୍ରସାଦ ବଣ୍ଟା ହଉଥିଲା କି ଫ୍ରିରେ ଦେଇଥାନ୍ତେ?
ଆରେ ଶୁଣିଥିଲି।
ଆଉ ଶୁଣିଥିଲ?
ଆଜି ଯୋଉ କଥାଟା ନାଇଁ।
କିନ୍ତୁ ଜାଣିନଥିଲ ନା? ଆଉ ଗପୁଛ କାଇଁ ତାହେଲେ ବାବୁ? ପାଟି ତ ଖରାପ।
ଆଉ ଶୁଣେ, ଆଜି ମୁଁ ଆକ୍ଚୁଆଲି ସେଇ ଖବରଟା କହିବାକୁ ଚାହୁଁଥିଲି।
ଆଉ ତମେ ଟିକେ କ୍ୟାମେରା ଫ୍ରେମକୁ ଆସ, ଦି ଜଣ ଫ୍ରଣ୍ଟ କ୍ୟାମେରାଟା ବୁଲେଇକି ଆସ।
ଆକ୍ଚୁଆଲି ଖୁସି ଖବରଟା ଥିଲା ଏଇଆ କି
ହଁ। ହଁ।
ଫାଇନାଲି ତୁ ଯାଉଛୁ ନା, ତ ସେଇଥିପାଇଁ କେତେ କ'ଣ ଏକ୍ସାଇଟେଡ୍, ଆମେ କ'ଣ କ'ଣ ସବୁ କରିବା ସେଇ ପ୍ଲାନିଂ ପାଇଁ।
हम लोग का दिल्ली सफर स्टार्ट हो गया। 12 तारीख हो गया है।
हो गया नहीं होगा। ଆଚ୍ଛା।
सिर्फ हम लोग को जाना बाकी है।
ହଁ, ତାମାନେ ଦିଲ୍ଲୀ ଯିବୁ ବୋଲେ ହିନ୍ଦୀ।
ଏଇରେ ହେଇରେ ସେଠି ଆଉ ହରିୟାଣା ଷ୍ଟାଇଲରେ ପ୍ରାକ୍ଟିସ୍ କରିବାକୁ କହିବାକୁ ପଡ଼ିବ।
ହଉ।
ଆଣିକି।
ଆରେ ଗାଲୁଆ।
ଆରେ
ମୁଁ ଆଇଛି କ'ଣ କହିବା ପାଇଁ, ତୁ କ'ଣ କହୁଛୁ? ଆରେ ମାନେ
ଆରେ ତମେ ଜାଣିପାରୁନ ମୁଁ କେତେ ଉତ୍ସାହିତ ଅଛି, ତମେ ଜାଣିପାରୁନ। ଏବେଠୁ ହିନ୍ଦୀ କହିବା ପ୍ରାକ୍ଟିସ୍ କଲେଣି, ତାପରେ ଗୀତ ସବୁ କହୁଛି, ଆଡୁ ସାଡୁ କଥା ଜାଣିପାରୁନ। ଆମର ଯେମିତି ଓଡ଼ିଆର ପ୍ରତି କଥାରେ ମା ବୋଲି କହିଦେଉଛେ, ତାଙ୍କର ସେମିତି ପ୍ରତି କଥାରେ ହଁ ନା ନାଇଁ? ଠିକ କହିଲା ନାଇଁ?
ମୁଁ ତାର ଯାଇଥିଲି ବା।
ହାତରେ ବାଡ଼ ନା।
ଅଟୋ ବାଲା ସାଙ୍ଗରେ ଯାଉଥିଲି ଭାଇ, ଅଟୋ ଆଗରେ ଗୋଟେ ଗାଡ଼ି ପଶିଗଲା, ସେ ପୁରା ଓହ୍ଲେଇ ପଡ଼ି।
ତାପରେ ଆଉ କହିହେବନି। ତାପରେ ଆପଣ ଜାଣିଥିବେ, କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ବହୁତ ଶିକ୍ଷିତ, ଆପଣମାନେ ଜାଣିଥିବେ, ଆଉ କହିବାକୁ ପଡ଼ିବନି। ତ ବାକି ଆମର ଦିଲ୍ଲୀ ଯିବା ପାଇଁ ବାକି ମୋର ତ ନଥିଲା, କିନ୍ତୁ ନଥିଲା ମାନେ କ'ଣ ନଥିଲା?
ମାନେ କନଫର୍ମ ନଥିଲା ନା।
ଦିଲ୍ଲୀ ଯିବା ପାଇଁ କନଫର୍ମ ନଥିଲା। କ'ଣ ପାଇଁକିନା ମୋତେ ଛୁଟି ଏତେ ଦିନ ମିଳିବନି, କାହିଁକିନା ମୋର ତ କାମ ଚାଲିଛି ଯେ ମୁଁ ପ୍ରେମ ଭାଇକି ବି ଠିକ୍ସେ ଦେଖା କରିପାରୁନି। ସେଥିଲାଗି କମେଣ୍ଟ ଆପଣମାନେ ଖରାପ ଖରାପ କମେଣ୍ଟ କରୁଛନ୍ତି ଯେ ପ୍ରେମ ଭାଇ ସମୟ, ତପନ ଭାଇ ସମୟ ଦେବନି, ତେଣୁକରି ସପନ ଭାଇ ଖାଲି ମାଣ୍ଡୁ ଧରି ବୁଲୁଛନ୍ତି।
ତୋରି ଯୋଗୁ ତ ମୋର ଗୋଟେ ଦିନର ବ୍ଲଗ ବନ୍ଦ ହେଲା।
ଖାଲି ମାଣ୍ଡୁ ଧରି ବୁଲୁଛନ୍ତି।
ଭୁଲ ମାଗ, ଭୁଲ ମାଗ।
ଆରେ ନାଇଁ।
ଭୁଲ ମାଗେ, ତୋ ଯୋଗୁ ମୋର ଗୋଟେ ଦିନ ବ୍ଲଗ ବନ୍ଦ ହେଲା।
I am extremely sorry.
Very very.
Very very extreme. Extreme କହି କ'ଣ?
ସେ ଏକା କଥା, ସେଇ ଏକା କଥା, ଏକ୍ସଟ୍ରିମ୍ ଭେରି ଭେରି ଆଉ।
ତ ବାକି ସମସ୍ତେ କହୁଛନ୍ତି ଆଉ ତପନ ଭାଇ ତ ଖାଲି ଛୋରି ପଟାତା ହେଲା, ତେଣୁକରି ଖାଲି ବୁଲୁଛନ୍ତି ଝିଅ ଧରିକି, ଆଉ କିଛି କାମ ନାହିଁ। ତାର ମାନେ ଏଇଟା ନୁହଁ ଯେ ତପନ ଭାଇ ଗୋଟାଏ ଜାଗାରେ ତିନିଟା ଝିଅ ଧରି ବୁଲିଲା, ତପନ ଭାଇର ତିନିଟା ତା ଗାର୍ଲଫ୍ରେଣ୍ଡ।
ନା, ଭଉଣୀ ବି ଅଛନ୍ତି ନା।
ତିନିଟା ଯାକ ଗାର୍ଲଫ୍ରେଣ୍ଡ। ସ୍ତ୍ରୀ ରୂପ ଜଣେ ନେଇପାରିବ, ବାକି ସମସ୍ତେ ଭଉଣୀ, ମା, ମାଉସୀ ଏମାନେ ତ। ତେଣୁକରି ବାକି ଯେଉଁମାନେ ଆପଣ ଦେଖୁଛନ୍ତି ମୋ ପଛରେ କିଏ ବଇଛି, ଆପଣ ଏଇଟା ଭାବନ୍ତୁ ନାହିଁ ସିଏ ମୋ ଗାର୍ଲଫ୍ରେଣ୍ଡ।
ଯଦି କୋଉଠି ଦେଖିଲେ, ହଁ।
ଯଦି ସେମାନେ ପ୍ରକୃତରେ ଦେଖିବେ ଆଉ ଭଲସେ ଜାଣିଥିବ
ତାହେଲେ ଆସିକି ପଚାରି
ଆଉ ଭଲସେ ଜାଣିଥିବ, ନିଜ ଭାଇ ଭଉଣୀ ଟିକେ ଚାନ୍ସ ମିଳିଲେ ସେ ଶଳା ଭଟିକି ନିଆଁ ଲଗେଇଦେବ। ହଁ ନା ନାଇଁ? ଏଇ ଗୋଟେ ମୁଁ ଗୋଟେ ରିଲ୍ସ ଦେଖିଥିଲି, ତା ଭଉଣୀକି ନେଇକି ଯାଇଛି ତା ଭାଇ, ତା ଭାଇର ଗାର୍ଲଫ୍ରେଣ୍ଡ ଦେଖିକି କହୁଛି, ତମେ ଆଉ ଗୋଟେ ଝିଅ ପଟେଇଦେଲ ନା? ତା ଭଉଣୀ ଥାଇ କହୁଛି, ହଁ, ଆମର ଏବେ ରିସେଣ୍ଟଲି ମୁଁ ତାକୁ ଭଲ ପାଇଛି।
ଖାଲି ତ ଛୋରି ପଟାତା
ତା ଭଉଣୀ କହୁଛି, ହଁ, ଆମର ରିସେଣ୍ଟଲି ଏବେ ଭଲ ପାଇବା ହେଇଛି, ସେ ମୋତେ ମାସେ ହେଲା ଭଲ ପାଉଛନ୍ତି। ତା ଭଉଣୀ ନିଆଁ ଲଗେଇଦେଲା।
ଖାଲି ଛୋରି ପଟାତା।
ତେଣୁକରି ଏମିତି ଜମା ବି କୁହନ୍ତୁ ନାହିଁ, ନହେଲେ କିଏ ଗୋଟେ ଯଦି ହଁ ସବସ୍କ୍ରାଇବର ଆଇଲେଣି ଭାଇ ଜଣେ। ହଁ,
ଆମର ଭାଇ ଜଣେ ଆସିକି ଜଷ୍ଟ ପହଞ୍ଚିଲେ। ଧରିଲି ଟିକେ ତପନ କ୍ୟାମେରାଟା, ମୋ ହାତ ଫାତ ବିନ୍ଧିଲାଣି। ହଁ, ତୁ କ୍ୟାମେରା ଆଗରେ ଜୟ ଜଗନ୍ନାଥ ଭାଇ।
ଜୟ ମାଇ। ଆଉ ଟିକେ ହାଇ କହିଦେ।
ହାଏ।
ଆଉ ଆମେ କୁଆଡ଼େ ନାହିଁ, ଏଇଠି ବସିକି ଭିଡ଼ିଓ କରୁଛୁ, ଆଉ କ'ଣ କରିବୁ?
କୁଆଡ଼େ ଯିବୁ? କୁଆଡ଼େ ନାହିଁ, ଆମେ ବସିକି ଭିଡ଼ିଓ କରୁଥିଲୁ ଆଉ।
ତାପରେ ଏଇ ଅଫିସ୍ ଷ୍ଟାର୍ଟ ହେବ, ଅଫିସକୁ ପଳେଇବୁ। ଆଉ କୁଆଡ଼େ ଯାଉଥିଲୁ?
ହଉ, ହାତ କାଟିଲେ ତପନ ତ।
ହଁ,
ହଁ, ଠିକ।
ଏ ଆଉ ଗୋଟେ କୁନି ସବସ୍କ୍ରାଇବର ଆସିଗଲା ଆମର ଏପଟେ।
ଜୟ ଜଗନ୍ନାଥ। କୁଆଡ଼େ ସ୍କୁଲ?
ଏଇଠି ହାଇ କରିଦେ।
କୋଉ କ୍ଲାସ୍? 8।
ଅଷ୍ଟମ ଶ୍ରେଣୀ।
ହଁ, ସାଇକେଲ ନେଇକି ଆଇଛୁ?
ଇଏ ଅଷ୍ଟମରେ ପଢୁଛି।
ହଉ।
ତମେ ଅଷ୍ଟମରେ ପଢୁଛ? ତମେ ଏତେ ହାଇଟ୍ କମ୍, ତମେ ଅଷ୍ଟମରେ ପଢୁଛ?
ଆରେ ମୋର ତ 10th ଯାଏ ଥିଲା, ମୁଁ ଏଠିକି ଥିଲି।
ହଁ,
10thରୁ ବଢିଲି ଯେ ବଢିଲି, ଏକାଥରେ ବଢିଗଲି।
ବଢ଼ିଗଲା ମାନେ ବଢ଼ି ଛିଡ଼ି ଯାଇଥାଉ ନା, ବଢ଼ି ଛିଡ଼ି ଯାଇଥାଅ।
ସିଏ ହଁ ଭାଇ। ହଁ, ଆଉ କଣ କହୁଥିଲୁ ତୁ?
ମୁଁ କହୁଥିଲି ସେଇ କଥା କି ଯେ ତେଣୁକରି ନା, ମୁଁ ଆଗ
ହଁ, ମାନେ କଣ ପ୍ଲାନିଂ ସବୁ? ଆମର ଏପର୍ଯ୍ୟନ୍ତ ପ୍ଲାନ୍ ଷ୍ଟାର୍ଟ ହେଇଛି ଆକ୍ଚୁଆଲି।
ଗୋଟେ ଇନଫର୍ମେସନଟା ମୁଁ ଦେଇଦିଏ, ତାପରେ ଯୋଉ କଥା।
ହଁ
ତେଣୁକରି ବାକି ଯୋଉଟା ଆପଣମାନେ ଭାବୁଛନ୍ତି କି ଆଉ ସମସ୍ତେ ସେମିତି ଯାହାକୁ ନେଇ ଯାଉଛି ସିଏ ବୋଲି, ତେଣୁକରି ଯିଏ ବି ଏପଟେ ଭାଇ ଭଉଣୀମାନେ ଦେଖୁଛନ୍ତି, ଆକ୍ଚୁଆଲି ସେମିତି ନୁହେଁ, ଠିକ୍ ଅଛି, ସେମିତି ନୁହେଁ।
ହଁ
ଦରକାର ପଡ଼ିଲେ ଏଠିକି ମୋ ଘରକୁ ମୋ ଭଉଣୀ, ମୋ ଭାଇ, ମୋ ବାପା ସମସ୍ତେ ଆସୁଛନ୍ତି। ତାର ମାନେ ଏଇଟା ନୁହେଁ ଯେ ମୁଁ ଯାହାକୁ ଆଣୁଛି ସିଏ ସେ ଟାଇପ୍ର। ପ୍ରଥମେ ଜାଣ, ତାପରେ କମେଣ୍ଟ କର, କାହିଁକିନା ଭିଡ଼ିଓରେ ବହୁତ ସାରା ଲୋକ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେ ଲୋକ ବି ଦେଖୁଛନ୍ତି।
ହଁ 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 ସିଏ ଯିଏ ନ ଜାଣିଥିବ ଶୁଣିଥିବ, ସେ କମେଣ୍ଟ ଦେଖିକି ଭାବିବ ଅଲଗା କଥା।
ହଁ, ତେଣୁକରି ଆକ୍ଚୁଆଲି ଯେଉଁଟା ଆମେ ନୁହଁ, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ କହିଦେଉଛନ୍ତି, ତ ଲୋକ ଭାବିବେ ଆଙ୍କୁ କେଉଁଠି ନା କେଉଁଠି ଦେଖିଦେଲେ, କମେଣ୍ଟ କରି କହିଦେଲେ।
ହଁ,
ତେଣୁକରି ସେମିତି ଦୟାକରି କୁହନ୍ତୁନି, କାହିଁକିନା ଏତେ କଷ୍ଟ କରି ବୁଲୁଛୁ, ନିଜ ଭାଇ ଭଉଣୀ ସାଙ୍ଗରେ ରହୁଛୁ, ସବୁ ମାନେ ସବୁଆଡ଼େ ଦେଖିବାକୁ ପଡ଼ୁଛି, ନିଜ ପରିବାର, ନିଜ ଚାକିରି, ନିଜ ସାଙ୍ଗସାଥି, ତାପରେ ୟୁଟ୍ୟୁବ୍ ସବୁ ଦେଖିଲା ବେଳକୁ କେଉଁଠି ନା କେଉଁଠି ଯଦି ଭୁଲ ହେଇଯାଉଛି, କେଉଁଠି ନା କେଉଁଠି ଯଦି କିଏ ସାଙ୍ଗରେ ଯାଉଛି, ଯଦି ଆପଣମାନେ ଏମିତି ଭୁଲ ଦର୍ଶାଇବେ, ତେବେ ନିଶ୍ଚିନ୍ତ କଥାଟା ଆମକୁ ଖରାପ ଲାଗିବ।
ୟୁଟ୍ୟୁବ।
କିନ୍ତୁ ମୁଁ ସେଇଭଳିଆ ବେହିଆ ବୋଲି ମୋତେ ଖରାପ ଲାଗିଲାନି, କ'ଣ ପାଇଁ ନା ମୁଁ ହସରେ ଉଡ଼େଇଦେଲି। ଦେଖୁନ, ନୀଲଜଙ୍କ ମୁହଁରେ କ'ଣ ଲାଜ ଥାଏ? ନୀଲଜଙ୍କ ମୁହଁରେ ଖାଲି ହଁ।
ହସ ଥାଏ।
ତେଣୁକରି ମୁଁ ସେ କଥା କହିଲି, ସେମିତି କିଛି କୁହ ନାହିଁ।
ଆଚ୍ଛା ହେଲା, ସେଇଟା ଆମର ଦିଲ୍ଲୀ କଥା ପଡିଛି ନା, ତ ଫାଇନାଲି ଆମେ 12 ତାରିଖ ବାହାରୁଛୁ।
ହଁ,
ସକାଳୁ ବୋଧେ ଟ୍ରେନ୍ ଅଛି 5ଟାରେ ନା କ'ଣ।
ଭୋର 5ଟାରେ ସେଇଟା ଭାରି କଷ୍ଟ। ଆମେ ତ ଉଠୁଛୁ 8ଟାରେ, ଯିବୁ କେମିତି ସେ ଜିନିଷ ଟେନସନ୍ ଲାଗିଲାଣି।
ସେଦିନ ଶୋଇବାନି ବା, ଟ୍ରେନରେ ଶୋଇବା।
ମୁଁ ତମ ପ୍ୟାଣ୍ଟ ସାର୍ଟ କ'ଣ ନେବ?
ପ୍ୟାଣ୍ଟ ସାର୍ଟ କ'ଣ ନେବି, ମାନେ ଯାହା ଅଛି ନେବି। ଆଉ
ମୁଁ ଗୋଟେ କାର୍ଗୋ ପ୍ୟାଣ୍ଟ ନେବି।
ତୁ ଗାମୁଛା ନେଇକି ଚାଲେ, ଏକାଥରେ ଡାଇରେକ୍ଟ ଗାମୁଛା ନେଇକି ପହଞ୍ଚିବ।
ଗାମୁଛା ଖାଲି ଦେହରେ କାନ୍ଧରେ ଗୋଟେ ଗାମୁଛା ପକେଇ ଯିବି ନା କ'ଣ କହୁଛ?
ହଁ, ବାବା ହେଇଗଲେ ଆମର ଇନକମ୍ ବି ହେଇଯିବ।
ହଁ,
ଗୋଟେ କରିଦେବା କି ପ୍ରାଙ୍କଟେ ସେ ଭିତରେ, ତୁ ବାବା ହେଇକି ଯିବୁ, ଇନଭେଷ୍ଟମେଣ୍ଟ, ଛୋଟିଆ ଇନଭେଷ୍ଟମେଣ୍ଟ, ତାଟିଆରେ ସିନ୍ଦୁର ଟିକେ ମାରିଦେଇକି ଯିବୁ, ସମସ୍ତେ ମାରିକି ପଇସା ଦିଅ।
ଟ୍ରେନ୍ ଭିତରେ। ହଁ, କିଛି ନାହିଁ, ମୁଁ ଯିବି ବାବା ହେଇକି, ବାବା ହେଇକି ଯିବି, ହେଲା କି? ରୁଦ୍ରାକ୍ଷ ମାଳି ଗୋଟେ ପକେଇଥିବି ଟ୍ରେନ୍ ଭିତରେ, ମାଲୋ ଦେ, ମାଲୋ ଦେ, ମାଲୋ ଦେ।
ବାବା ମା ଏଥର ବାହାରିବେ ସେଇଠି।
ସିରିୟସଲି ମାଗିବି, ସିରିୟସଲି ମାଗିବି। ଯାହା ଇନକମ୍ ହବ, ଯାହା ବ୍ୟାଟେରୀ ଲୋ ହେଇଗଲା ବୋଧେ,
ହଁ, ମୋର ତ ସବୁ ଲୋ।
ଯାହା ଇନକମ୍ ହବ ସେ ପଇସାଟା ସବୁ ନେଇକି ଆସିବି। ଯଦି କେଉଁଠି ଅନାଥ ଆଶ୍ରମ ଥିବ, ସେଇଠି ପଇସାଟା ସବୁ ଦେଇଦେବି। ଆଉ ବାକି ଯେଉଁଟା ଆମର ଇନଭେଷ୍ଟ ହେଇଥିବ ସେଇଟା ଖାଲି କାଢ଼ିଦେବି, ବାକି ସବୁ ପଇସାଟା ଅନାଥ ଆଶ୍ରମରେ ଦେଇଦେବି, ନହେଲେ ସେଇଟା ପଞ୍ଚମୁଖରେ ଦେଇଦେବି। ପଞ୍ଚମୁଖରେ ମାନେ 5 ଜଣ 6 ଜଣ ଯିଏ ଉପାସରେ ବସିଥିବ ତାଙ୍କୁ କିଣାକିଣି କରି କ'ଣ ଖାଇବାକୁ ଦେଇଦେବି। କିନ୍ତୁ ଏଇଟା କରିବା, କ'ଣ କହୁଛ?
ହଁ, କରିବା।
କରିବା ଏଇଟା।
ହଉ ଛାଡ଼, ଶୁଣେ, ଚାଲ ଯିବା, ଲେଟ୍ ହେଲାଣି ଅଫିସ୍।
ହଁ,
ମୁଁ ବି ବାହାରିବି, ଦେଖା ହବା।
ବାକି ଦିଲ୍ଲୀ ପାଇଁକି ଏତିକି ଆମର ପ୍ଲାନ୍ ହେଲା, ମନେ ରଖିଥାଅ, ଯେଉଁଦିନ ଆମେ ଦିଲ୍ଲୀ ଯିବୁ ସେଦିନ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଏବେଠୁ ଦେଖିବା ଷ୍ଟାର୍ଟ କରନ୍ତୁ, କାହିଁକିନା ଆମର କେଉଁଠି କିଏ କାଁ ହେଇଛି ଆପଣ ଆଉ ଜାଣିପାରିବେନି ନହେଲେ।
ନା, ଟୋଟାଲ ମାନେ କଣ୍ଟିନ୍ୟୁ ସିରିଜ ସିରିଜ ଚାଲିବ।
ତେଣୁକରି ଚାଲ। ହଁ
ତ ଚାଲ, ମୁଁ ଏବେ ବାହାରିଲି, ବାହାରି ଟିକେ କାମ ଧନ୍ଦା ଅଛି, ଘରେ ଟିକେ ଡ୍ରେସ୍ ପତ୍ର ସଫାସଫି କରିବାର ଅଛି, ସଫାସଫି କରିଦେବା, ପୁଣି ଦେଖା ହବା ଡାଇରେକ୍ଟ କେତେବେଳେ। ଯଦି ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଖଟିକୁ ଗଲି। ତପନ ଚାଲ, ମୋତେ ଟିକେ ଛାଡ଼ିଦେବୁ ମୋ ଘରଟା ପାଖରେ, ମୋତେ ତେଲ ପକାଇବା, ତା ଦେହରେ ନାହିଁ ଜମାରୁ, ଶୁଖି ଯାଇଛି।
ହଁ।